ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶକ୍ତି। କିଏ କହୁଛି ଏହା ଶୈତାନର ବାସସ୍ଥାନ, କାହା ପାଇଁ ଏହା ଶତ୍ରୁର ଭୟଙ୍କର ଷଡ଼ଯନ୍ତ୍ର, କିଏ କହେ ୟାକୁ ମୃତ୍ୟୁର ତ୍ରିକୋଣ, ଆଉ କେତେକଙ୍କ ମତରେ ଏହା ଭୂଗୋଳର ମହାବିସ୍ମୟ। ବିଶ୍ୱର ସବୁଠାରୁ ରହସ୍ୟମୟ ସେ ସ୍ଥାନ ଯେଉଁଠି ନିଖୋଜ ହୋଇଯାଇଛନ୍ତି ଶତାଧିକ ଜାହାଜ ଓ ବିମାନ, ପ୍ରାଣ ହରାଇଛନ୍ତି ହଜାର ହଜାର ଲୋକ। ଶହ ଶହ ବର୍ଷ ହେବ ଏହାକୁ ନେଇ ତିଆରି ହୋଇଛି ଅନେକ କଥା କାହାଣୀ। ଏହା ଭିତରୁ କେତେକ ସତ, ଆଉ କିଛି ହୋଇପାରେ ମନଗଢ଼ା। କିନ୍ତୁ ଏକଥା ବି ସତ, ବିଜ୍ଞାନର ଏତେ ପ୍ରଗତି ସତ୍ତ୍ୱେ କେହି ଖୋଜି ପାଇନାହାନ୍ତି ଏହା ପଛର କାରଣ। ଏହାର ରହସ୍ୟ ଆଜି ଯାଏ କେହି ବି ଭେଦ କରିପାରିନାହାନ୍ତି। ଏବେ ବୈଜ୍ଞାନିକମାନେ ଦାବି କରିଛନ୍ତି ଜଣାପଡ଼ିଛି ବର୍ମୁଡା ତ୍ରିକୋଣର ପ୍ରକୃତ କାରଣ। ସେ ଜାଗା ପାଲଟିଛି ବିଶ୍ୱର ସବୁଠୁ ରହସ୍ୟମୟ ସ୍ଥାନ। ବିଜ୍ଞାନର ସିଦ୍ଧାନ୍ତ, ଅଦୃଶ୍ୟ ଶକ୍ତିର କଥା, ଭୂଗୋଳ ଓ ଅନେକ କାହାଣୀର ବିଷୟବସ୍ତୁ। ବର୍ମୁଡା ଟ୍ରାଇଙ୍ଗଲକୁ ନେଇ ଆପଣ ତ ଅନେକ କଥା ଶୁଣିଥିବେ। ତେବେ ଚାଲନ୍ତୁ ଆଜି ଜାଣିବା ବର୍ମୁଡା ଟ୍ରାଇଙ୍ଗଲରେ ପ୍ରକୃତରେ କ'ଣ ହୁଏ, କ'ଣ ହୁଏ ବିମାନ ଓ ଜାହାଜ ଚାଳକଙ୍କ ସହ। ଟ୍ରାଇଙ୍ଗଲର ଜାଲରେ ଫସିଗଲା ପରେ କ'ଣ ହୁଏ ସେମାନଙ୍କ ସହିତ?
ତା କବଳରେ ପଡ଼ିଲେ ଖସିବା ମୁସ୍କିଲ, ତାକୁ ଭେଦ କରିବା ଅସମ୍ଭବ। ସେ ମୃତ୍ୟୁର ରହସ୍ୟମୟ ଜାଲ। କିଏ ତାକୁ କୁହେ ମୃତ୍ୟୁର ତ୍ରିକୋଣ, କିଏ କହେ ଶୈତାନର ବାସସ୍ଥାନ। ଏଠି 75 ବିମାନ, 2000ରୁ ଅଧିକ ଜାହାଜ କୁଆଡ଼େ ଗାୟବ ହୋଇଗଲେ, ତାର ନା ଚିହ୍ନ ମିଳିଛି ନା ସୁରାଗ। ତେବେ ସେଠି ଏମିତି କଣ ହୁଏ, କଣ ହୁଏ ଜାହାଜ ଓ ବିମାନ ସହ? କେଉଁ ଅଦୃଶ୍ୟ ଶକ୍ତି, ଭୌଗୋଳିକ କାରଣ, ବିଜ୍ଞାନର ଅବୁଝା ଖେଳ ନା ପ୍ରକୃତିର ରହସ୍ୟମୟ ରୂପ? ଆପଣ ଜାଣିସାରିଥିବେ, ଆମେ କହୁଛୁ ବିଶ୍ୱର ସବୁଠୁ ରହସ୍ୟମୟ ଅଞ୍ଚଳର କଥା, ବର୍ମୁଡା ଟ୍ରାଇଙ୍ଗଲର କଥା। ତ ଚାଲନ୍ତୁ ଆଜି ଆମେ ବି ଜାଣିବା ବର୍ମୁଡା ଟ୍ରାଇଙ୍ଗଲରେ କଣ ହୁଏ ବିମାନ ଓ ଜାହାଜ ଚାଳକଙ୍କ ସହ, କେମିତି ସେମାନେ ଫସିଯାଆନ୍ତି ଟ୍ରାଇଙ୍ଗଲର ଜାଲରେ। ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ ବର୍ମୁଡା ଟ୍ରାଇଙ୍ଗଲ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ଆକାରର। ଏଠି ଦୂରରୁ ସବୁ କିଛି ଠିକ୍ ଥାଏ, କିନ୍ତୁ ସେଠାରେ ପହଞ୍ଚିବା ପରେ ସବୁ କିଛି ବଦଳିଯାଏ। ବର୍ମୁଡା ଟ୍ରାଇଙ୍ଗଲ ଉପର ଦେଇ ଜାହାଜ କି ବିମାନ ପହଞ୍ଚିବା ପରେ ଦିଗ ଜାଣିପାରନ୍ତିନି ଚାଳକ। ଏହି କାରଣରୁ ସେମାନେ ଭୁଲ ରାସ୍ତାରେ ଅଗ୍ରସର ହୁଅନ୍ତି। କହିବାକୁ ଗଲେ ଆକାଶରେ ଓ ସମୁଦ୍ର ମଝିରେ ବାଟବଣା ହୁଅନ୍ତି। ଏସବୁ କାରଣର ପରିଣାମ ବିମାନ ଓ ଜାହାଜ ନିଖୋଜ ହେବା କିମ୍ବା ଦୁର୍ଘଟଣାଗ୍ରସ୍ତ ହେବା। ଦୁର୍ଘଟଣା ପରେ ବି ଏଠାରେ ଥମେନି ରହସ୍ୟ। ବିମାନ ଏବଂ ଜାହାଜ ନିଖୋଜ ହେବା ପରେ ବି ତାର ଭଗ୍ନାବଶେଷ ମିଳେନି। ତେବେ ଏତେ ସବୁ ଦୁର୍ଘଟଣା ପରେ ବି ଏଠାରେ କାହିଁକି ମିଳେନି ଦୁର୍ଘଟଣାର ସୁରାଗ?
ତାକୁ ନେଇ ଆଜି ବି ସ୍ପଷ୍ଟ ଉତ୍ତର କାହା ପାଖରେ ନାହିଁ। ତେବେ କିଛି ବୈଜ୍ଞାନିକଙ୍କ ମତରେ ଏହି ଅଞ୍ଚଳରେ ମିଥେନ୍ ଗ୍ୟାସର ପରିମାଣ ଅଧିକ ଥିବାରୁ ଏଠାରେ ମିଳେନି ଜାହାଜ ଓ ବିମାନର ଭଗ୍ନାବଶେଷ। କିଛି ବୈଜ୍ଞାନିକଙ୍କ ମତରେ ଏଠାରେ ବାସ କରନ୍ତି ଏଲିୟନ୍ସ, ଆଉ ସବୁ ଅଘଟଣ ପଛରେ ରହିଛି ଏଲିୟନ୍ସଙ୍କ ହାତ। କିନ୍ତୁ କିଛିଙ୍କ ପାଇଁ ଏହା ପଛରେ ଭୌଗୋଳିକ କାରଣ, ପ୍ରକୃତିର ରୂପ ଓ କିଛି ମଣିଷକୃତ ପ୍ରୟୋଗ ହିଁ ଦାୟୀ। ବରମୁଡା ଟ୍ରାଇଙ୍ଗଲ ହେଉଛି ପୃଥିବୀର ଏକମାତ୍ର ଜାଗା ଯେଉଁଠି କମ୍ପାସ କାମ କରେନି। କୁହାଯାଏ ଏଠାରେ ଚୁମ୍ବକ ପରି କୌଣସି ଜିନିଷ ଟାଣିବା ପରି ଲାଗେ। ଅବଶ୍ୟ ଆଜି ପର୍ଯ୍ୟନ୍ତ ଏହା ଦ୍ୱନ୍ଦ୍ୱ ଏବଂ ପ୍ରଶ୍ନ ଘେରରେ ରହିଛି। 1945 ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଉତ୍ତର ଆମେରିକାର ଯୁଦ୍ଧ ଜାହାଜ ଏହି ଜାଗାରେ ହିଁ ନିଖୋଜ ହୋଇଯାଇଥିଲା। ବିମିନି ଦ୍ୱୀପ ପାଖରେ ନିଖୋଜ ହେବାର 20 ମିନିଟ୍ ପରେ 5 ଜଣ ନୌସେନା ଅଧିକାରୀଙ୍କ ଶେଷ ବାର୍ତ୍ତା ଆସିଥିଲା। ଜାହାଜର କମ୍ପାସ ଠିକ୍ରେ କାମ କରୁନାହିଁ, ଆମେ କିଛି ଦେଖିପାରୁନାହୁଁ। ତେବେ ଆଜି ପର୍ଯ୍ୟନ୍ତ କେବଳ ଜଣେ ବ୍ୟକ୍ତି ହିଁ ବରମୁଡା ଟ୍ରାଇଙ୍ଗଲରୁ ଜୀବିତ ଅବସ୍ଥାରେ ଫେରି ଆସିଛନ୍ତି। ବ୍ରୁସ୍ ନାମକ ଜଣେ ପାଇଲଟ ପ୍ରାୟ 28 ମିନିଟ୍ ଧରି ବରମୁଡା ଟ୍ରାଇଙ୍ଗଲରେ ଫସି ଯାଇଥିଲେ, କିନ୍ତୁ ସେ ବିମାନର ଗତିପଥକୁ ନ ବଦଳାଇ ସିଧାସଳଖ ବିମାନ ଚଳାଇଥିଲେ ଆଉ ରକ୍ଷା ପାଇଯାଇଥିଲେ। ଆଉ ସେ ଏମିତି ସଫଳତାର କାହାଣୀ କମ୍ ଶୁଣିବାକୁ ମିଳେ, କାରଣ ଏହା ଏଭଳି ଏକ ରହସ୍ୟ ଯାହା ଆମେ ଯେତେ ଜାଣିବା ସେତିକି ରହସ୍ୟ ଭିତରେ ଛନ୍ଦି ହୋଇଯିବା। Bureau report, news 18 Odia.
ୟୁଏସ୍ଏର ଦକ୍ଷିଣ ଉପକୂଳରେ ମିଆମି, ପର୍ଟୋରିକୋ ଓ ବରମୁଡା ମଝିରେ 5 ଲକ୍ଷ ବର୍ଗ କିଲୋମିଟରର ବିଶାଳ ଅଞ୍ଚଳ। ଏ ଅଞ୍ଚଳକୁ ନେଇ ଅନେକ କାହାଣୀ ଓ ରିପୋର୍ଟ, କିନ୍ତୁ ଏହା ଏଭଳି ଏକ ରହସ୍ୟ ଯାହାର ଅନେକ ଅଂଶ ଆଜି ବି ଅଛୁଆଁ। ଏବେ ବି ଅନେକ ତଥ୍ୟ ରହିଛି ଯାହା ଅନେକଙ୍କୁ ଅଜଣା। ବରମୁଡାର ରହସ୍ୟ ନେଇ ବୈଜ୍ଞାନିକମାନେ କ'ଣ ଆବିଷ୍କାର କରିଛନ୍ତି ତାହା ତ ଜାଣିବା। ତେବେ ତା ପୂର୍ବରୁ ଆସନ୍ତୁ ବରମୁଡାକୁ ନେଇ କିଛି ଏମିତି ତଥ୍ୟ ଉପରେ ନଜର ପକାଇବା ଯାହା ଆପଣ ହୁଏତ ଜାଣିନଥିବେ।
ନା ବରମୁଡା ଟ୍ରାଇଙ୍ଗଲ, କିନ୍ତୁ ପ୍ରକୃତରେ ଏହା ଏକ ତ୍ରିକୋଣ ନୁହେଁ। କ'ଣ ଆଶ୍ଚର୍ଯ୍ୟ ହୋଇଗଲେ? ହଁ, ବରମୁଡା ଟ୍ରାଇଙ୍ଗଲ ଏକ ତ୍ରିକୋଣ ନୁହେଁ, କିନ୍ତୁ କିଛିଙ୍କ ମତରେ Miami, Florida, San Juan, Puerto Rico ଓ ଆଇଲ୍ୟାଣ୍ଡ ଅଫ୍ ବରମୁଡାକୁ ଏକ ତ୍ରିକୋଣ ମାନିଥାନ୍ତି। ପ୍ରକୃତରେ ବରମୁଡା ଟ୍ରାଇଙ୍ଗଲର କୌଣସି ଆନୁଷ୍ଠାନିକ ସୀମା ନାହିଁ। ଅନେକ ସମୟରେ ଏହି ତ୍ରିକୋଣର ମଧ୍ୟଭାଗରେ ବି କୌଣସି ଅଘଟଣ ଘଟିଲେ ଏହାକୁ ତ୍ରିକୋଣରେ ଘଟିଥିବା ଦୁର୍ଘଟଣା ସହ ଯୋଡ଼ି ଦିଆଯାଏ। ବରମୁଡା ଟ୍ରାଇଙ୍ଗଲକୁ ଏକ ସ୍ଥାନ ଭାବରେ ଦେଖାଯାଏ ନାହିଁ, ସେଥିପାଇଁ ତ କୌଣସି ମାନଚିତ୍ର କିମ୍ବା ଆଟଲାସରେ ଏହାର ସ୍ଥାନ ହିଁ ନାହିଁ। ଏପରିକି ଆମେରିକା ନୌସେନା ବି ବରମୁଡାକୁ କେବଳ ଏକ ମୁକ୍ତ ସାମୁଦ୍ରିକ ସ୍ଥାନ ଭାବିଥାଏ, ଯେଉଁଠି ସମୁଦ୍ରରେ ଅନ୍ତଃସ୍ରୋତ ବା କରେଣ୍ଟ ଅଧିକ ରହିଛି। କହିବାକୁ ଗଲେ କେବଳ କାହାଣୀ, ବହି ଓ ସିନେମାରେ ବରମୁଡା ଟ୍ରାଇଙ୍ଗଲ ଏକ ତ୍ରିକୋଣ, କାରଣ ଏସବୁ ଅଞ୍ଚଳରେ ପାଣିପାଗ ପ୍ରତି ମୁହୂର୍ତ୍ତରେ ବଦଳିଥାଏ। ଏଠାରେ ଆଗକୁ କ'ଣ ହେବ ତାହା ଅନୁମାନ ଲଗାଇବା ବି ମୁସ୍କିଲ। ଏଠି ଜନ୍ମ ନିଏ ବାତ୍ୟା, ଝଡ଼ ଓ ହରିକେନ୍। ଏହା ଏତେ ବିଶାଳ ଭୟଙ୍କର ହୋଇପାରେ ଯେ ସେ ବିମାନ ଓ ଜାହାଜକୁ କିଛି ସେକେଣ୍ଡ ମଧ୍ୟରେ ଶେଷ କରିଦେଇପାରେ। ବରମୁଡା ଟ୍ରାଇଙ୍ଗଲର ଅଦୃଶ୍ୟ ସୀମା ଭିତରେ ରହିଛି Atlantic Undersea Test and Evaluation Centre.
ଏହା ଆମେରିକା ସରକାରଙ୍କ ଅଧୀନରେ ବାହାମାର ଆଣ୍ଡ୍ରୋସ୍ ଆଇଲ୍ୟାଣ୍ଡରେ ରହିଛି। ଏଠାରେ ପରୀକ୍ଷା ହୁଏ ବୁଡ଼ାଜାହାଜ, ସେନା ଓ ଯୁଦ୍ଧାସ୍ତ୍ର। ଆମେରିକା ନୌସେନା ଏଠାରେ ସମୁଦ୍ର ଭିତରେ କରିଥାଏ ସ୍ୱତନ୍ତ୍ର ପରୀକ୍ଷା। ଏ ପରୀକ୍ଷା ଚାଲିଥାଏ ସମୁଦ୍ରର ପ୍ରାୟ 6000 ଫୁଟ ତଳେ। ସେମାନଙ୍କ ପାଖରେ ରହିଛି 3ଟି ଟେଷ୍ଟ ରେଞ୍ଜ, ଯେଉଁ ପରୀକ୍ଷାର ଫାଇଦା ଆମେରିକା ଉଠାଇଥାଏ। ବରମୁଡା ହେଉଛି ମିଥେନ୍ ଗ୍ୟାସର ଭଣ୍ଡାର। ସମୁଦ୍ରର ଗଭୀର ଜଳରାଶିରେ ରହିଛି ଏହି ମିଥେନ୍ ଗ୍ୟାସ୍, ଯାହାକି ପାଣିର ଗୁଣ ପରିବର୍ତ୍ତନ କରିବାକୁ ଯଥେଷ୍ଟ। ଆଉ ଏହି କାରଣରୁ ହିଁ ଏଠାରେ ଜାହାଜ ବୁଡ଼ିଥାଏ, କାରଣ ମିଥେନ୍ ଗ୍ୟାସର ପ୍ରଭାବରେ ପାଣିରେ ହେଉଛି ଏହି ପରିବର୍ତ୍ତନ। କିଛି ବୈଜ୍ଞାନିକଙ୍କ ମତରେ ଏହି କାରଣ ହିଁ ଜାହାଜକୁ ବୁଡ଼ାଇଥାଏ। ବିଶାଳ ଆକାର, ପ୍ରାୟ 1,510,000 ବର୍ଗ ମାଇଲ ଅଞ୍ଚଳରେ ରହିଛି ବରମୁଡା ଟ୍ରାଇଙ୍ଗଲ। କିଛି ବୈଜ୍ଞାନିକଙ୍କ ମତରେ ବରମୁଡା ଅଞ୍ଚଳର ପାଣିପାଗ ପରି ଏହାର ସମୁଦ୍ର ଭିତରେ ମଧ୍ୟ ସେତିକି ରହସ୍ୟମୟ। ଏଠାରେ ଥିବା କରେଣ୍ଟ ବା ଅନ୍ତଃସ୍ରୋତ, ଏଠାକାର ସମୁଦ୍ର ଭିତରେ ଥିବା ବିଶାଳ ଗର୍ତ୍ତ ସବୁ ଏଠାରେ ହଜିଯାଉଥିବା ଜାହାଜ ଓ ବିମାନର ନ ମିଳିବା ପଛରେ ପ୍ରକୃତ କାରଣ। ଏହାର ସମୁଦ୍ର ଭିତରେ ଆସୁଥିବା ହଠାତ୍ ପରିବର୍ତ୍ତନ ଏହାର ସ୍ଥିତିକୁ ପ୍ରତି ମିନିଟରେ ବଦଳାଇ ଦେବାର ସମର୍ଥ। ସବୁଠୁ ବଡ଼ କଥା ହେଉଛି, ଆଜି ପର୍ଯ୍ୟନ୍ତ ଅନେକ ସିନେମା, କାହାଣୀ ଓ ବହି ବରମୁଡା ଟ୍ରାଇଙ୍ଗଲ ଉପରେ ହୋଇଛି। ଅନେକ ବୈଜ୍ଞାନିକ ଅନେକ ଭୌଗୋଳିକ କଥା କହିଛନ୍ତି, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବରମୁଡା ଟ୍ରାଇଙ୍ଗଲକୁ ନେଇ କୌଣସି ଆନୁଷ୍ଠାନିକ ଗବେଷଣା ଆଜି ପର୍ଯ୍ୟନ୍ତ ହୋଇନାହିଁ। କାରଣ ଅନେକ ବୈଜ୍ଞାନିକ ଓ ଦେଶ ପାଇଁ ଏଠାରେ କିଛି ବି ବିଚିତ୍ର ଘଟଣା ଘଟୁନି, ବରଂ ଏଠାରେ ବିଜ୍ଞାନ, ଭୂଗୋଳ ଓ ପ୍ରକୃତିର ଅଦ୍ଭୁତ ସଂରଚନାର ଝଲକ ରହିଛି। Bureau report, news 18 Odia.
ଖୋଲିବାକୁ ଯାଉଛି ରହସ୍ୟ, ଏବେ ହଟିବାକୁ ଯାଉଛି ଏହା ଉପରୁ ପରଦା। ଏବେ ସମାଧାନ ହେବ ଶହ ଶହ ବର୍ଷର ଏ ପ୍ରଶ୍ନ। ଶେଷରେ ବୈଜ୍ଞାନିକ ଖୋଜି ପାଇଛନ୍ତି ସେ କାରଣ। ବୈଜ୍ଞାନିକମାନେ ଘୋଷଣା କରିଛନ୍ତି ସେମାନଙ୍କୁ ମିଳିଯାଇଛି ବରମୁଡାର କାରଣ। ରହସ୍ୟମୟୀ ବରମୁଡାର ପ୍ରକୃତ ପ୍ରାଣଘାତକ କାରଣ।
କାହା ପାଇଁ ସିଏ ଶୈତାନର ବାସସ୍ଥାନ, କାହା ପାଇଁ ଶତ୍ରୁର ଭୟଙ୍କର ଷଡ଼ଯନ୍ତ୍ର, କାହା ପାଇଁ ଭୂଗୋଳର ବିସ୍ମୟ, କାହା ପାଇଁ ମୃତ୍ୟୁର ତ୍ରିକୋଣ। ପୃଥିବୀର ସବୁଠୁ ରହସ୍ୟମୟୀ ତ୍ରିକୋଣ। ଜଳରେ, ସ୍ଥଳରେ ବା ଆକାଶରେ ଏ ବାଟ ଦେଇ କେହି ବି ଯାଇପାରିବେନି। ଏ ରାସ୍ତା ଦେଇ ଯାଉଥିବା ଶହ ଶହ ଜାହାଜ, ଉଡ଼ାଜାହାଜର ପତ୍ତା ମିଳିନି। ଏମାନେ କୁଆଡ଼େ ଗଲେ, କାହିଁକି ଗଲେ, ଆକାଶରେ ଉଡ଼ିଗଲେ କି ସାଗରରେ ବୁଡ଼ିଗଲେ, ସେ ନେଇ ମିଳିନି ସାମାନ୍ୟ ସୁରାକ। କେବଳ ଗତ ଶତାବ୍ଦୀରେ ଏହି ତ୍ରିକୋଣ ଭିତରେ ଯାଇଛି ହଜାରେରୁ ଅଧିକ ଜୀବନ। ହଜିଛନ୍ତି ଅନେକ ଜାହାଜ, ଉଡ଼ାଜାହାଜ, ବୁଡ଼ାଜାହାଜ। ଶହ ଶହ ବର୍ଷ ଧରି ଚାଲିଛି ଏ ଆଶ୍ଚର୍ଯ୍ୟଜନକ ଘଟଣା। କିନ୍ତୁ ବଡ଼ କଥା ହେଉଛି, ଏଯାଏ ଏ ରହସ୍ୟକୁ ଭେଦ କରିପାରିନି ବିଜ୍ଞାନ। ଏହାର କାରଣ ଖୋଜି ପାଇନାହାନ୍ତି କୌଣସି ବୈଜ୍ଞାନିକ, କେହି ବି ଅନୁସନ୍ଧାନକାରୀ। ଏ ମହାରହସ୍ୟର ନାଁ ବରମୁଡା ତ୍ରିକୋଣ।
ଏବେ ଖୋଲିବାକୁ ଯାଉଛି ଏ ରହସ୍ୟ। ଏବେ ହଟିବାକୁ ଯାଉଛି ଏହା ଉପରୁ ପରଦା। ଏବେ ସମାଧାନ ହେବ ଶହ ଶହ ବର୍ଷର ଏ ପ୍ରଶ୍ନ। କାରଣ ବୈଜ୍ଞାନିକମାନେ ଘୋଷଣା କରିଛନ୍ତି ସେମାନଙ୍କୁ ମିଳିଯାଇଛି ବର୍ମୁଡାର କାରଣ। ରହସ୍ୟମୟୀ ବର୍ମୁଡାର ପ୍ରକୃତ ପ୍ରାଣଘାତକ କାରଣ। ବ୍ରିଟିଶ ବୈଜ୍ଞାନିକ ଘୋଷଣା କରିଛନ୍ତି ସେମାନେ ଖୋଜି ପାଇଛନ୍ତି ରହସ୍ୟମୟୀ ତ୍ରିକୋଣର ବିନାଶକାରୀ କାରଣ। ୟୁନିଭର୍ସିଟି ଅଫ୍ ସାଉଥହାମ୍ପଟନର ବୈଜ୍ଞାନିକ କହିଛନ୍ତି ବର୍ମୁଡାର ଏହି ପ୍ରାଣଘାତକ କାରଣ ହେଉଛି ବିଶାଳ ଭୟଙ୍କର ଲହଡ଼ି। ଚ୍ୟାନେଲ 5ର ଏକ ବୃତ୍ତଚିତ୍ର ବର୍ମୁଡା ଟ୍ରାଙ୍ଗଲ ଏନିଗ୍ମା ଲାଗି ହୋଇଥିବା ଏକ ଅନୁସନ୍ଧାନ ସମୟରେ ବୈଜ୍ଞାନିକମାନେ ଖୋଜି ପାଇଛନ୍ତି ଏ କାରଣ। ଏଥିଲାଗି ସେମାନେ ବ୍ୟବହାର କରିଥିଲେ ଇନଡୋର ସିମୁଲେଟର, ଯାହାଦ୍ୱାରା ସୃଷ୍ଟି କରାଯାଇଥିଲା ବିଶାଳ ଲହଡ଼ି। କେବଳ ସେତିକି ନୁହେଁ, ଏହି ଲହଡ଼ି ସୃଷ୍ଟିକାରୀ ପରୀକ୍ଷାଗାରରେ ବୈଜ୍ଞାନିକମାନେ ଏକ ବିଶାଳ ଜାହାଜର ପ୍ରତିକୃତି ବି ଛାଡ଼ିଥିଲେ ଏବଂ ଆଶ୍ଚର୍ଯ୍ୟଜନକ ଭାବେ ଏହି ବିଶାଳ ଲହଡ଼ି ଦ୍ୱାରା ପ୍ରଭାବିତ ହୋଇଥିଲା ଏହି ଜାହାଜ। ବୈଜ୍ଞାନିକଙ୍କ କହିବା କଥା, ବର୍ମୁଡା ତ୍ରିକୋଣ ଅଞ୍ଚଳରେ ଏକ ସଙ୍ଗେ ଉତ୍ତର ଓ ଦକ୍ଷିଣ ଦିଗରୁ ଉଠେ ବିଶାଳ ସାମୁଦ୍ରିକ ଲହଡ଼ି। ଏହି ସମୟରେ ଫ୍ଲୋରିଡା ପଟରୁ ବି ସାମୁଦ୍ରିକ ବାତ୍ୟା ଲାଗି ରହିଥାଏ। ତିନି ପଟରୁ ସୃଷ୍ଟି ହେଉଥିବା ଚାପ, ବିଶାଳ ଲହଡ଼ି ଓ ଅନ୍ୟ ଭୌଗୋଳିକ ବିପରୀତ ସଙ୍କଟଜନକ ପରିସ୍ଥିତି ସୃଷ୍ଟି କରେ, ଯାହା ପରିସ୍ଥିତିକୁ କରେ ଅଧିକ ଜଟିଳ। ଏଭଳି ପରିସ୍ଥିତି ମାତ୍ର କିଛି ମିନିଟ୍ ଲାଗି ସୃଷ୍ଟି ହୋଇଥାଏ, କିନ୍ତୁ ଏହାଦ୍ୱାରା ସୃଷ୍ଟି ହୋଇଥିବା ସାମୁଦ୍ରିକ ଲହଡ଼ି ଏତେ ଶକ୍ତିଶାଳୀ ଥାଏ ଯେ ମାତ୍ର କିଛି ମିନିଟ୍ ଭିତରେ ଏହା ବଡ଼ ବଡ଼ ଜାହାଜର ବଡ଼ କ୍ଷତି କରିପାରେ। ବିଶାଳ ଜାହାଜକୁ ଏହା ଦୁଇ ଖଣ୍ଡ କରିଦେଇଥାଏ। ଏହି ବଡ଼ ବଡ଼ ଲହଡ଼ି କେବଳ ଯେ ବିଶାଳ ଜାହାଜକୁ କ୍ଷତିଗ୍ରସ୍ତ କରେ ତା ନୁହେଁ, ଏହା ନାଭିଗେସନ ଯନ୍ତ୍ରପାତିକୁ ବି ଦିଗଭ୍ରମିତ କରିଥାଏ। ସେଥିଲାଗି ଅନେକ ଜାହାଜ କ୍ଷତିଗ୍ରସ୍ତ ହେବା ପରେ ବି ଏ ସମ୍ପର୍କରେ କୌଣସି ସୂଚନା ମିଳେନି। ସାଗରରେ ଉଠୁଥିବା ବିଶାଳ ସାମୁଦ୍ରିକ ଲହଡ଼ି ସମ୍ପର୍କରେ ପ୍ରଥମେ ଜଣାପଡ଼ିଥିଲା 1997ରେ। ଦକ୍ଷିଣ ଆଫ୍ରିକା ଉପକୂଳରେ ଘଟୁଥିବା ଏହି ପ୍ରାକୃତିକ ଭୌଗୋଳିକ ପ୍ରକ୍ରିୟାକୁ ଠାବ କରିଥିଲା ସାଟେଲାଇଟ୍। ଏହା ଭିତରୁ କେତେକ ଲହଡ଼ିର ଉଚ୍ଚତା 100 ଫୁଟରୁ ଅଧିକ ଥିଲା। ଆଉ ସମସ୍ତେ ଜାଣନ୍ତି 100 ଫୁଟ ଉଚ୍ଚତାର ଲହଡ଼ି ବିଶାଳ ଜାହାଜକୁ ଧ୍ୱଂସ କରିବା ଲାଗି ଯଥେଷ୍ଟ। Bureau report, news 18 Odia.
କେତେକଙ୍କ ମତରେ ଏହା ଏକ ଭୌଗୋଳିକ ପ୍ରକ୍ରିୟା, ଆଉ କେତେକଙ୍କ ମତରେ ଏହା ଏଲିଏନଙ୍କ ବାସସ୍ଥାନ। କେତେକ କହନ୍ତି ଏଠାରୁ ଅପହରଣ କରିନିଅନ୍ତି ଅନ୍ୟ ଗ୍ରହର ଜୀବ। ଅନେକଙ୍କ କଥା ପ୍ରମାଣ କରିବାକୁ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ, ତେବେ ଏହାକୁ ଅସ୍ୱୀକାର କରିବାକୁ ନିର୍ଦ୍ଦିଷ୍ଟ କାରଣ ମଧ୍ୟ ନାହିଁ। ତେବେ କ'ଣ କହୁଛି ବିଜ୍ଞାନ? ଏହା ପଛରେ ରହିଛି କି ଯୁକ୍ତିଯୁକ୍ତ କାରଣ? ଆସନ୍ତୁ ଜାଣିବା।
ଉଡ଼ି ଯାଉଛି, ବୁଡ଼ି ଯାଉଛି ନା ଉଭେଇ ଯାଉଛି? କ'ଣ ଆକାଶରେ ହଜି ଯାଉଛି ନା ପାଣିରେ ମିଳେଇ ଯାଉଛି? କୁଆଡ଼େ ଯାଉଛି ଏସବୁ ଜାହାଜ? ଏଠି ରହିଛି କି ପ୍ରକାରର ଶକ୍ତି? କ'ଣ ଏହି ବର୍ମୁଡା ଟ୍ରାଙ୍ଗେଲର ପ୍ରକୃତ ରହସ୍ୟ? ଏନେଇ ବିଭିନ୍ନ ପ୍ରକାରର ଗବେଷଣା ଜାରି ରଖିଛନ୍ତି ବୈଜ୍ଞାନିକ। କେତେକଙ୍କ ମତରେ ଏହା ହେଉଛି ଏକ ବିଚିତ୍ର ଭୌଗୋଳିକ ଅବସ୍ଥିତିର ଫଳ। ସାମୁଦ୍ରିକ ଜଳବାୟୁ ଯୋଗୁଁ ସୃଷ୍ଟି ହେଉଥିବା ପାଣିପାଗ ହିଁ ସମସ୍ତ ବିମାନ ଓ ଜାହାଜକୁ ଦିଗଭ୍ରମିତ କରୁଛି। ଅନ୍ୟ କେତେକଙ୍କ ମତରେ ଏହା ପଛରେ ରହିଛି ଆଉ କିଛି ବିଶେଷ କାରଣ। ଏହି କାରଣ ଜାଣିବା ଲାଗି ବୈଜ୍ଞାନିକମାନେ ଏ ଅଞ୍ଚଳରୁ ଖସି ଆସିଥିବା ଜଣେ ପାଇଲଟଙ୍କ ଅନୁଭବକୁ ଆଧାର କରିଛନ୍ତି। ସମ୍ପୃକ୍ତ ପାଇଲଟ ଗର୍ଣ୍ଣନ କହିଛନ୍ତି, ତାଙ୍କ ବିମାନ ଏକ ବିଚିତ୍ର ଧରଣର ଧଳା ଫେଣ ଭଳି ମେଘ ବା ବାଦଲ ସୃଷ୍ଟି ଭଉଁରୀ ଭିତରେ ଫସିଗଲା, ଯେଉଁଠି କାମ କଲାନି ବିମାନର କୌଣସି କମ୍ପାସ। ଏପରିକି ସେ ଭଉଁରୀ ଭିତରେ 28 ମିନିଟ୍ ଯାତ୍ରା କରିଥିଲେ ବି ସେଠାରୁ ବାହାରକୁ ଆସିବା ପରେ ସେ ଅନୁଭବ କଲେ ଯେ ଏହି ସମୟ ଆଦୌ ବିତି ନାହିଁ। କେବଳ ସେତିକି ନୁହେଁ, ସେ ଏହି ସମୟରେ ମାଧ୍ୟାକର୍ଷଣ ନଥିବା ଭଳି ଅନୁଭବ ମଧ୍ୟ କରିଥିଲେ। ତେବେ ଗର୍ଣ୍ଣନଙ୍କ ଏ ଅନୁଭବକୁ କେତେକ ବାଚାଳାମି ବୋଲି କହିଲେ, କିନ୍ତୁ ହଚିନସନ୍ ନାମକ ଜଣେ ବିଜ୍ଞାନୀ ଏହାକୁ ସତ ବୋଲି ଗ୍ରହଣ କଲେ। ତାଙ୍କ କହିବା କଥା, ବିଦ୍ୟୁତ୍ ଚୁମ୍ବକୀୟ ତରଙ୍ଗ ଦ୍ୱାରା ଏମିତି ଅବସ୍ଥା ସୃଷ୍ଟି କରାଯାଇପାରିବ ଯାହା ସମୟ ଓ ବସ୍ତୁତ୍ୱକୁ ହ୍ରାସ କଲା ଭଳି ଅନୁଭବ ଦେଇପାରିବ। କେବଳ ସେତିକି ନୁହେଁ, ବିଦ୍ୟୁତ୍ ଚୁମ୍ବକୀୟ ଶକ୍ତି ବଳରେ କୌଣସି ବସ୍ତୁକୁ ନିଜ ସ୍ଥାନରୁ ସ୍ଥାନାନ୍ତରିତ କରିପାରିବ। ଏହି ଶକ୍ତିକୁ କୁହାଯାଏ ଜିରୋ ପଏଣ୍ଟ ଏନର୍ଜି। ଅନ୍ୟ ବୈଜ୍ଞାନିକମାନେ ମଧ୍ୟ ବର୍ମୁଡା ଟ୍ରାଙ୍ଗେଲର ବିଦ୍ୟୁତ୍ ଚୁମ୍ବକୀୟ ପ୍ରବାହ ସମ୍ପର୍କରେ ଆଶଙ୍କା ବ୍ୟକ୍ତ କରିଛନ୍ତି। ଏମାନଙ୍କ କହିବା କଥା, ଆମ ପୃଥିବୀ ଏକ ବିଶାଳ ଚୁମ୍ବକ। ଏହା ବାହାରେ ଅନେକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇଥାଏ। ଏହି ଚୁମ୍ବକୀୟ କ୍ଷେତ୍ରର ପ୍ରଭାବରେ ହିଁ ଦେଖାଦେଇଥାଏ ପୋଲାର ଲାଇଟ୍। ଏହି ଚୁମ୍ବକୀୟ ତରଙ୍ଗ ଦ୍ୱାରା ପ୍ରଭାବିତ ହୋଇଥାଏ ଆମ କମ୍ପାସ। ତେବେ ସମସ୍ତେ ଜାଣନ୍ତି ପୃଥିବୀର ପ୍ରକୃତ ଉତ୍ତର ଦିଗ ଓ ଚୁମ୍ବକୀୟ ଉତ୍ତର ମେରୁ ଏକ ନୁହେଁ। କିନ୍ତୁ ପୃଥିବୀର ଏମିତି କେତେକ ସ୍ଥାନ ରହିଛି ଯେଉଁଠି ଭୌଗୋଳିକ ଉତ୍ତର ମେରୁ ଓ ଚୁମ୍ବକୀୟ ଉତ୍ତର ମେରୁ ଏକ ବୋଲି କମ୍ପାସ ଦର୍ଶାଇଥାଏ। କେବଳ ସେତିକି ନୁହେଁ, ପୃଥିବୀର ଘୂର୍ଣ୍ଣନ ଯୋଗୁଁ ଏହାର ଚୁମ୍ବକୀୟ କ୍ଷେତ୍ର ବାରମ୍ବାର ବଦଳୁଥାଏ। କିନ୍ତୁ ବର୍ମୁଡା ଅଞ୍ଚଳରେ ଏହି ପ୍ରକ୍ରିୟା ଅତି ତ୍ୱରାନ୍ୱିତ, ଯାହାଫଳରେ ଭ୍ରମିତ ହୋଇଥାନ୍ତି ନାବିକ, ବୈମାନିକ। ବର୍ମୁଡା ଟ୍ରାଙ୍ଗେଲ ଏଭଳି ଏକ ଅଞ୍ଚଳ। ସେହିପରି ଅନ୍ୟ ଏକ ଅଞ୍ଚଳ ହେଉଛି ପ୍ରଶାନ୍ତ ମହାସାଗରରେ ଜାପାନ ଉପକୂଳରେ ଥିବା ଡ୍ରାଗନ ଟ୍ରାଙ୍ଗେଲ। ଏସବୁ ଅଞ୍ଚଳରେ ପୃଥିବୀର ଚୁମ୍ବକୀୟ କ୍ଷେତ୍ରରେ ଅସ୍ୱାଭାବିକତା ହିଁ ଏ ଅଞ୍ଚଳକୁ ଅନ୍ୟଠାରୁ ଭିନ୍ନ କରାଏ। ବର୍ମୁଡା ଅଞ୍ଚଳରେ ଦେଖାଯାଉଥିବା ଅସ୍ୱାଭାବିକତା ପ୍ରକୃତରେ ପୃଥିବୀ ଅଭ୍ୟନ୍ତରର କ୍ରଷ୍ଟ ବା ତରଳ ଧାତବର ଘୂର୍ଣ୍ଣନ ଯୋଗୁଁ ସୃଷ୍ଟି ହେଉଥିବା ଭଉଁରୀର ପ୍ରଭାବ। ବୋଧହୁଏ ଏଥିଯୋଗୁଁ ପ୍ରଭାବିତ ହୁଏ ସମ୍ପୃକ୍ତ ଅଞ୍ଚଳର ପାଣିପାଗ। ବୋଧହୁଏ ଏଥିଯୋଗୁଁ ପ୍ରଭାବିତ ହୁଏ କମ୍ପାସ। ବୋଧହୁଏ ଏଥିଯୋଗୁଁ ବାଟ ହୁଡ଼ନ୍ତି ନାବିକ ଓ ବିମାନ। Bureau report, News 18 Odia.
Bermuda ତ୍ରିକୋଣର ରହସ୍ୟ ଭେଦ ଲାଗି ଜାରି ରହିଛି ଗବେଷଣା। ଏ ଦିଗରେ କିଛି ମାତ୍ରାରେ ଆଗେଇଛନ୍ତି ବୈଜ୍ଞାନିକ। ତଥାପି ଅନେକ ରହସ୍ୟ ଉପରୁ ପରଦା ହଟିବାରେ ସକ୍ଷମ ହୋଇନି। ହୁଏତ ଆଗକୁ ଏ ଦିଗରେ ସମ୍ପୂର୍ଣ୍ଣ ସଫଳତା ମିଳିପାରେ। ଏପରି ହେଲେ ଗତ ଶହ ଶହ ବର୍ଷ ଧରି ସୃଷ୍ଟି ହୋଇଥିବା ଅନେକ ସନ୍ଦେହ, ଅନେକ କାହାଣୀ ସମାଧି ନେବ। ସେ ଦିନକୁ ଅପେକ୍ଷା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।